ମୋତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ଶିବର ବଡି ଯଦି ମିଳିଗଲା ତାହେଲେ ଛୁଆର ବଡି କାହିଁକି ମିଳିଲାନି? ମା,
ଦିଆ, ଦେଖ ମା, ମୁଁ କ'ଣ କହୁଥିଲି କି ବର୍ତ୍ତମାନ ନା ପରିସ୍ଥିତି ବହୁତ ଖରାପ ରେ ମା। ରିୟାର ଅବସ୍ଥା ବହୁତ ଖରାପ, ତାକୁ ସମ୍ଭାଳିବା ବହୁତ କଷ୍ଟ ହେଇଯାଉଛି ଦିଆ। ସିଏ ଏବେ ସୋନାର ଛୁଆକୁ ବି ଛଡ଼େଇବାକୁ ଚେଷ୍ଟା କରୁଛି। ଦିଆ, ମତେ ବହୁତ ଡର ଲାଗୁଛି ରେ ମା। ରିୟା ଯଦି କିଛି କରି ବସିବ, ମୁଁ ତାର ଏ ଅବସ୍ଥା ଦେଖିପାରୁନି ରେ ମା, ତା ଅବସ୍ଥା ମୁଁ ଦେଖିପାରୁନି, ବହୁତ ଚିନ୍ତା ହଉଛି।
ମା, ତା ଭିତର ମମତା ହିଁ ସେ ତା ନିଜ ଛୁଆକୁ ହରେଇଛି ତ ସେଥିପାଇଁ ଏମିତି ହଉଛି।
ଦିଆ, ଆମେ କ'ଣ କିଛି କରିପାରିବାନି? ରିୟାର ଏ ଅବସ୍ଥା ଦେଖି ହଉନି ମା, ଦେଖି ହଉନି।
ମା, ମୋତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ଶିବର ବଡି ଯଦି ମିଳିଗଲା ତାହେଲେ ଛୁଆର ବଡି କାହିଁକି ମିଳିଲାନି?
କିଏ ଜାଣିଛି ରେ ମା କ'ଣ ହେଇଛି? ଏଡ଼େ ବକଟେ କଳ ଛୁଆ ଏତେ ଉପରୁ ଖସି ପଡ଼ିଛି ଆଉ।
ହେଲେ ମା, ତମେ ଟିକେ ଚିନ୍ତା କର, ସେ ଛୁଆ ବିଷୟରେ କେହି କିଛି କହୁନାହାନ୍ତି। ଛୁଆର ବଡି ମିଳେନି ମାନେ ହୁଏତ ସେ ବଞ୍ଚି ଥାଇପାରେ। ମା, ଆଜି ଯଦି ମୁଁ ଯାଏ ତାହେଲେ ପୋଲିସ ବି ମୋ ସହିତ ଯିବ, ଆଉ ଆମେ ହୁଏତ ସେଠି ସମସ୍ତଙ୍କୁ ଏ ପ୍ରଶ୍ନ ପଚାରିପାରିବା, କିଛି ଉତ୍ତର ମିଳିପାରେ। ଏଥିରେ ଆମେ ରିୟାକୁ ବି ଆଶା ଦେଇପାରିବା, ତାକୁ ଏମିତି ସ୍ୱାମୀ ଆଉ ଝିଅ ବିୟୋଗରେ ପାଗଳ ହେବା ଦେଖିବାକୁ ପଡ଼ିବନି ମା। ମା, ଟିକେ ଭାବିକି ଦେଖ।
ଠିକ ଅଛି, ମୁଁ ପୋଲିସ ସାଙ୍ଗରେ କଥା ହେବି, ଖାଲି ରିୟା ପାଇଁ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।